ଆଜି ଶ୍ରାବଣ ମାସର ଶେଷ ସୋମବାର। ପାଣି ଢାଳିବା ପାଇଁ ଶିବାଳୟରେ ମାନସିକଧାରୀ କାଉଡ଼ିଆଙ୍କର ବେଶ ଭିଡ଼ ଜମିଛି। ଭୋଲା ବାବା ପାର କରେଗା କହି ଆଗେଇ ଚାଲିଛନ୍ତି କାଉଡ଼ିଆ। ଏଥିପାଇଁ ଲିଙ୍ଗରାଜ ମନ୍ଦିର ସମେତ ବିଭିନ୍ନ ଶିବାଳୟରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରୁ କାଉଡ଼ିଆମାନେ ନୀତି ନିୟମ ମୁତାବକ ଉପବାସ କରି ପାଣି ଧରି ଶିବାଳୟକୁ ଆସୁଛନ୍ତି। ବିଶ୍ୱାସ ରହିଛି, ଶ୍ରାବଣ ମାସ ସୋମବାରରେ ମାନସିକ ରଖି ଶିବଲିଙ୍ଗରେ ପାଣି ଢାଳିଲେ ମନସ୍କାମନା ପୂରଣ ହୁଏ। ଖାସ୍ ଏଇଥିପାଇଁ କାଉଡ଼ିଆମାନଙ୍କର ବେଶ ଭିଡ଼ ପରିଲକ୍ଷିତ ହେଉଛି। ଲୋକନାଥ, କପିଳାସ, ଆଖଣ୍ଡଳମଣି, ଧବଳେଶ୍ୱର ଆଦି ପ୍ରମୁଖ ଶୈବପୀଠଗୁଡ଼ିକରେ ରାଜ୍ୟରେ ପ୍ରବଳ ଭିଡ଼ କାଉଡ଼ିଆମାନଙ୍କର ପରିଲକ୍ଷିତ ହୋଇଛି। ଏବଂ ଏପଟେ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳୁଛି। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି କାଉଡ଼ିଆମାନେ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଜଳଲାଗି କରିବା ପାଇଁ। ଆଜି ଶ୍ରାବଣ ମାସର ଶେଷ ସୋମବାର, ତ ହଜାର ହଜାର କାଉଡ଼ିଆ ବା ଶିବ ଭକ୍ତମାନେ ମାନସିକ ରଖି ପାଣି ଢାଳିବା ପାଇଁ ଶିବଲିଙ୍ଗରେ ପ୍ରବଳ ଭିଡ଼। ଲିଙ୍ଗରାଜ ମନ୍ଦିରର ଚିତ୍ର ଆପଣ ଦେଖିପାରୁଛନ୍ତି, ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଆମ ପ୍ରତିନିଧି ପରେଶ ନାୟକ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଲିଙ୍ଗରାଜ ମନ୍ଦିର ପରିସରରୁ। ପରେଶ, କେମିତି ଦେଖୁଛନ୍ତି ଭିଡ଼ କାଉଡ଼ିଆମାନଙ୍କର ଆଜି ଶ୍ରାବଣର ଶେଷ ସୋମବାର?
ଦେଖନ୍ତୁ ସଂଗ୍ରାମ, ଯେଭଳି ଭାବେ ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର ଏବଂ ଏ ହେଉଛି ଲିଙ୍ଗରାଜ ଯେଉଁ ମନ୍ଦିର ତା ସମ୍ମୁଖର ଦୃଶ୍ୟ। ଏବଂ କହିବାକୁ ଗଲେ ଯେଉଁ ଆମେ କିଛି ସମୟ ତଳେ ଆଲୋଚନା କରୁଥିଲୁ, ଏଠାରେ କାଉଡ଼ିଆ ମାନଙ୍କର ଯେଉଁ ଗୋଟେ ଆଶା କରାଯାଉଥିଲା 30,000ରୁ ଉର୍ଦ୍ଧ୍ୱ କାଉଡ଼ିଆ ମାନେ ଏଠି ସାମିଲ ହେବେ ଏବଂ ଶେଷ ସୋମବାର ଆଜି ଜଳଲାଗି କରିବେ, ତେଣୁ ସେଭଳି କୌଣସି ଭିଡ଼ ଦେଖାଯାଏନି। ମୁଁ ସିଧାସଳଖ ଦୃଶ୍ୟ ଦେଖିବି, କ୍ୟାମେରା ପର୍ସନ ଅନୁରୋଧ କରିବି ସେ ସିଧାସଳଖ ଦୃଶ୍ୟ ଦେଖିବେ। ଯେହେତୁ କାଉଡ଼ିଆ ମାନେ ଏତେ ସଂଖ୍ୟାରେ ଆସିନାହାନ୍ତି, ତେଣୁକରି ବିଡ଼ମ୍ବନାର ବିଷୟ ହେଉଛି ଯେବେ ଆମେ ଆଲୋଚନା କରୁଥିଲୁ, ଯେଉଁ ସେବାୟତ ମାନଙ୍କର କାଉଡ଼ିଆ ମାନଙ୍କର ଆଲୋଚନା କରୁଥିଲୁ, ସେମାନେ ଗୋଟେ ସୂଚନା ଦେଉଛନ୍ତି ଯେ ଯେଭଳି ଭାବେ ଲଘୁଚାପ 19 ତାରିଖରେ ହବାର ଥିଲା ଏବଂ ବନ୍ୟା ବାତ୍ୟା ଯେଉଁ ଭଳି ଗୋଟେ ଗଣମାଧ୍ୟମ ସୂଚନା ଦେଉଥିଲେ, ତେଣୁ ସେଇଆକୁ ଦୃଷ୍ଟିରେ ରଖି କାଉଡ଼ିଆ ମାନେ ଏତେ ଆଗ୍ରହ ପ୍ରକାଶ କରିନାହାନ୍ତି ଏବଂ ଲିଙ୍ଗରାଜ ମନ୍ଦିର ପାଖାପାଖି ଫାଙ୍କା ପଡ଼ିଛି। ତେଣୁ ଆମେ କିଛି ସମୟ ତଳେ ସେବାୟତ ମାନଙ୍କର ନେଉଥିଲୁ, ତାଙ୍କର ମତାମତ ନେଉଥିଲୁ। ତେଣୁ ଏହି ଗୋଟିଏ କାରଣ ହେଇଥାଇପାରେ, ଯେଭଳି 19 ତାରିଖରେ ଗୋଟେ ଲଘୁଚାପ ହବାର ଥିଲା, ତାକୁ ସମ୍ଭାବ୍ୟ ଗୋଟେ ଦୃଷ୍ଟିରେ ରଖି କାଉଡ଼ିଆ ମାନେ ଏତେ ଲିଙ୍ଗରାଜ ମନ୍ଦିରକୁ ଆସିନାହାନ୍ତି। ସଂଗ୍ରାମ,
ତ କେତେ କାଉଡ଼ିଆଙ୍କର ଭିଡ଼ ହେଇଛି ଏବଂ କ'ଣ ବ୍ୟବସ୍ଥା କରାଯାଇଛି? ହୁଏତ ଦିନ ବଢ଼ିବା ସହିତ ଆଉ କିଛି କାଉଡ଼ିଆ ମଧ୍ୟ ଆସି ଲମ୍ବା ଲାଇନ୍ ଲଗାଇ ପାରନ୍ତି। ପାଗ ଯଦିଓ ଖରାପ ଅଛି, ଭୁବନେଶ୍ୱରରେ ବି ବର୍ଷା ଲାଗି ରହିଛି, ଇଏ ଗୋଟେ ବଡ଼ ପ୍ରଭାବ, ବଡ଼ କାରଣ ବୋଲି ଆପଣ କହୁଛନ୍ତି। ହୁଏତ ସମୟ ବଢ଼ିବା ସହିତ ଆଉ କିଛି କାଉଡ଼ିଆ ଆସିପାରନ୍ତି ବୋଲି ଅନୁମାନ କରାଯିବ। ମନ୍ଦିରରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ସଂଗ୍ରାମ, ଯେଭଳି ଭାବେ ଲିଙ୍ଗରାଜ ମନ୍ଦିର ଯୋଉ ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର, ଏଠି ପ୍ରତ୍ୟେକ ବର୍ଷ ଏହି ଶେଷ ସୋମବାରରେ ଏଠି ଯୋଉ କାଉଡ଼ିଆ ମାନଙ୍କର ସମାଗମ ହୋଇଥାଏ, ଶ୍ରଦ୍ଧାଳୁ ମାନଙ୍କର ସମାଗମ ହୋଇଥାଏ, କିନ୍ତୁ ସେ ଦୃଶ୍ୟ ପରିଲକ୍ଷିତ ହେଉନି। ଏବଂ ଯୋଉ ପ୍ରଶାସନ ତରଫରୁ ପାଖାପାଖି 30,000 ଯୋଉ କାଉଡ଼ିଆ ଆଗମନ ଥିଲା, ତାକୁ ନେଇକି ବିଭିନ୍ନ ବ୍ୟବସ୍ଥା କରାଯାଇଥିଲା। ଟିକେଟ ହଉ, ତାଙ୍କର ଯୋଉ ରାତିରେ ଯୋଉ ରହଣି ହେବା ଲାଗି ସ୍ଥାନୀୟ ଯୋଉ ବିଏମ୍ ହାଇସ୍କୁଲ ପରିସର ତାକୁ ବି ଖୋଲା ଯାଇଥିଲା, କିନ୍ତୁ ସେଭଳି କୌଣସି ଭିଡ଼ ମାନେ ଲକ୍ଷ୍ୟ କରାଯାଏ ନାହିଁ। ତାର ଗୋଟିଏ ରିଜନ ହେଉଛି ସେଇ 19 ତାରିଖର ଯୋଉ ସମ୍ଭାବ୍ୟ ଯୋଉ ଲଘୁଚାପ, ତାକୁ ଦୃଷ୍ଟିରେ ରଖି କୌଣସି ଏତେ କାଉଡ଼ିଆ ସମାଗମ ହୋଇପାରୁନାହିଁ। ଏବଂ ଆମେ ସିଧାସଳଖ ଦେଖୁଛୁ, ଏ ହେଉଛି ଲିଙ୍ଗରାଜ ମନ୍ଦିରର ସ୍ଥିତି। ଯୋଉ ପୂର୍ବରୁ ଯୋଉ ରବିବାର ଗୁଡ଼ିକ ଏହି ସମୟରେ କାଉଡ଼ିଆ ମାନଙ୍କର ପ୍ରବଳ ଭିଡ଼ ଥାଏ, କିନ୍ତୁ
ଓକେ ପରେଶ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।
ପଡ଼ିଛି ଏବଂ କାଉଡ଼ିଆ ମାନେ ସେ କୌଣସି ଲାଇନ।
ଖରାପ ପାଗ, ଲଘୁଚାପ, ଘୂର୍ଣ୍ଣିବଳୟ ଏଇ ପ୍ରଭାବରେ ଯେହେତୁ ପାଗ ଖରାପ ରହିବ, ଭାରି ବର୍ଷା ହେବ ଆକଳନ କରାଯାଇଥିଲା, ପ୍ରାୟ ଆକଳନ, ତ ତାକୁ ଆଖି ଆଗରେ ରଖି କାଉଡ଼ିଆମାନେ ଅଧିକ ସଂଖ୍ୟାରେ ମନ୍ଦିରକୁ ଆସିନାହାନ୍ତି। ଏବଂ ପୂର୍ବ ବର୍ଷ ଗୁଡ଼ିକ ତୁଳନାରେ ଯେମିତି ଶ୍ରାବଣ ଶେଷ ସୋମବାରରେ ଲିଙ୍ଗରାଜ ପୀଠରେ ଭିଡ଼ ହୁଏ କିମ୍ବା ଚଳିତ ବର୍ଷ ଶ୍ରାବଣ ମାସର ଅନ୍ୟ ସୋମବାର ଗୁଡ଼ିକରେ ଯେମିତି ଭିଡ଼ ହେଉଥିଲା, ତା ତୁଳନାରେ ଆଜି ଶେଷ ସୋମବାରରେ କମ୍ ଭିଡ଼ ପରିଲକ୍ଷିତ ହୋଇଛି, ଏ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପରେଶ ନାୟକ। ପରେଶ, ଧନ୍ୟବାଦ।